ଆଜି ଆମେ ତିଆରି କରିବା ଷ୍ଟ୍ରିଟ୍ ଷ୍ଟାଇଲରେ ପାଓ ଭାଜି, ଯାହାକି ଖାଇବାକୁ ବହୁତ ହି ଭଲ ଲାଗିବ ଏବଂ ବନାଇବା ମଧ୍ୟ ବହୁତ ସହଜ। ନମସ୍କାର, କୁକୁଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ଗୋଟିଏ ଗାଜର, ଦୁଇଟି ଆଳୁ, ହାଫ୍ ଫୁଲକୋବି ଏବଂ ହାଫ୍ ବିଟ୍ରୁଟ୍ ଏବଂ କିଛି ମଟରକୁ ମୁଁ ନେଇଯାଇଛି। ଏବେ ପରିବାକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକରରେ ଦେଇଦେବା। ଏଥିରେ ବିଟ୍ରୁଟ୍ ଦେବା ଦ୍ୱାରା ଏହାର ନ୍ୟାଚୁରାଲି କଲର୍ ଭଲ ଆସିବ, ଆମକୁ କଲର୍ର ୟୁଜ୍ କରିବାକୁ ପଡ଼ିବ ନାହିଁ। ଏବେ ଏଥିରେ ଆମେ କିଛି ପାଣି ଦେଇଦେବା। ପରିବା ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣି ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏହାକୁ କଭର କରିକି ଗୋଟିଏରୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଥିରେ ଦୁଇଟି ସିଟି ଆସିଯାଇଛି। ଏବେ ଏହାକୁ ଖୋଲି ନେବା। ଦେଖନ୍ତୁ, ଏଠାରେ ପରିବା ଭଲ ଭାବରେ ସିଝି ଯାଇଛି। ଏହାକୁ ଗୋଟେ ମେସର ସାହାଯ୍ୟରେ ଏହିପରି ଭଲ ଭାବରେ ମେସ୍ କରିନେବା। ଆପଣଙ୍କ ପାଖରେ ଯଦି ମେସର ନାହିଁ, ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ କରିପାରିବେ। ଏବେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ଖଣ୍ଡେ ବଟର ଦେଇଦେବା। ଏଥିରେ ଟିକେ ବଟର ୟୁଜ୍ ବେଶୀ ହୋଇଥାଏ, ତାହେଲେ ଖାଇବାକୁ ଟେଷ୍ଟ ଭଲ ଲାଗିଥାଏ। ବଟର ନ ପଡ଼ିବା ପାଇଁ କିଛି ତେଲ ଦେଇଦେବା। ବଟର ଓ ତେଲକୁ ଭଲ ଭାବରେ ଗରମ କରିନେବା। ଏହା ଭଲ ଭାବରେ ଗରମ ହେଇଗଲେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା ଓ ଏହାକୁ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ହେଇଯାଇଛି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଦେଇଦେବା ଓ ଏହାକୁ ଟିକେ ଭାଜି ନେବା। ଏବେ ଏଥିରେ ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା ଓ ଏହାର କଞ୍ଚା ଗନ୍ଧ ଯିବା ଯାଏଁ ମଧ୍ୟ ଏହାକୁ ଭାଜି ନେବା। ଏବେ ଏହା ଭାଜି ହୋଇଯାଇଛି। ଏବେ ଏଥିରେ 3ରୁ 4ଟି ଟମାଟୋକୁ ଦେଇଦେବା ଛୋଟ ଛୋଟ ଭାବରେ କାଟିକି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଟମାଟୋର ୟୁଜ୍ ଟିକେ ବେଶୀ କରିବେ, ତାହେଲେ ଏହାର ଟେଷ୍ଟ ଭଲ ଆସିଥାଏ। ଏବେ ଏହାକୁ କଭର କରିକି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଏହା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ରଖିଥିବା ପରିବାର ପେଷ୍ଟକୁ ଦେଇଦେବା। ଦେଇଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ ଏବଂ 2ରୁ 3 ଚାମଚ ଦେଇଦେବା ପାଓ ଭାଜିର ମସଲା। ଏଥିରେ ଆମକୁ ଆଉ ବେଶୀ ମସଲା ୟୁଜ୍ କରିବାର ନାହିଁ, କେବଳ ଏତିକିରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଏଥିରେ ଆଉ ଟିକେ ପାଣି ଦେଇଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଦେଖନ୍ତୁ, ଏବେ ଏହା ଭଲ ଭାବରେ ଫୁଟି ଯାଇଛି। ଏଥିରେ ଆଉ କିଛି ବଟର ଦେଇଦେବା ଓ ଫ୍ରେଶ୍ କଟା ହୋଇଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଏହାକୁ ଆମେ ମିଶାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଭାଜି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ତାୱାରେ କିଛି ବଟର ନେଇଯିବା ଓ ଆମେ ରଖିଥିବା ପାଓକୁ ଏଥିରେ ଭଲ ଭାବରେ ଚାରିପଟରୁ ସେକି ନେବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରିବାକୁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବେ ଏହା ସେକି ହୋଇଯାଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ଷ୍ଟ୍ରିଟ୍ ଷ୍ଟାଇଲର ପାଓ ଭାଜି, ଯାହା ବନେଇବା କେତେ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଦେଖା ହେବା ଆଉ ଏକ ନୂଆ।